ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ପଳାସଟାଙ୍ଗୀ ଗ୍ରାମର ଅଧିବାସୀ କିଷାନ ଟୁଡୁ ଦୁଇଟି ନାବାଳିକା ଝିଅ ରାଇମୁନି ଓ ଦାନଗୀ ଟୁଡୁ କାମାକ୍ଷାନଗର ବ୍ଲକ ଆଲୁଅ ଝରଣା ସେବାଶ୍ରମ ବିଦ୍ୟାଳୟରେ ପଞ୍ଚମ ଓ ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ତାଙ୍କର ବଡ଼ ଝିଅ ରାଇମୁନିର ଭୁବନେଶ୍ୱରସ୍ଥିତ କିସ୍ ଅନୁଷ୍ଠାନରେ ପାଠ ପଢ଼ାଇବା ନିମନ୍ତେ ସୁଯୋଗ ମିଳିବାରୁ କିଷାନ ଟୁଡୁ ଓ ତାଙ୍କର ପତ୍ନୀ ବିଦ୍ୟାଳୟକୁ ବଡ଼ ଝିଅର ଟିସି ଆଣିବାକୁ ଯାଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କର ଦୁଇ ଝିଅର ଟିସି କାଟିଦେଇ ବିଦ୍ୟାଳୟରୁ ଚାଲିଯିବାକୁ କହିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଓ ତାଙ୍କଠାରୁ 400 ଟଙ୍କା ମଧ୍ୟ ରଖିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଦୁଇ ଝିଅଙ୍କୁ ନେଇ ଭୁବନେଶ୍ୱର କିସ୍ରେ ପଢ଼ାଅ ବୋଲି କହିଥିଲେ, ଆଉ ଦୁଇ ଝିଅଙ୍କୁ ନେଇ ସ୍କୁଲରୁ ବାହାରି ଯାଅ ବୋଲି କହିଥିଲେ। ଏଥିନେଇ ପରିବାର ବର୍ଗ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜାତି ଓ ଜନଜାତି ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଦିବାସୀ ସ୍କୁଲରେ ଆଦିବାସୀ ପିଲାଙ୍କୁ ନିର୍ଯାତନା ଘଟଣା ସମ୍ପର୍କରେ ଚର୍ଚ୍ଚା ଚାଲିଛି। ଘଟଣାର ତଦନ୍ତ କରି 7 ବର୍ଷୀୟ ଛାତ୍ରୀ ଦାନଗୀ ଟୁଡୁଙ୍କୁ ପୁନର୍ବାର ନାମ ଲେଖାଇବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ବିଭାଗୀୟ ଅଧିକାରୀ କି ପ୍ରକାର ପଦକ୍ଷେପ ନେଉଛନ୍ତି ଓ ଆଦିବାସୀ ନାବାଳିକାଙ୍କୁ କି ପ୍ରକାର ନ୍ୟାୟ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅକ୍ଷୟାନନ୍ଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।